ଆଜି ରାସଗୋବିନ୍ଦପୁର ଗୋଷ୍ଠୀ ଚିକିତ୍ସାଳୟରେ ସୁସ୍ଥ ନାରୀ,ଶଶକ୍ତ ପରିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା କ୍ୟାବିନେଟ୍ ମନ୍ତ୍ରୀ ତଥା ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଆମନ୍ତ୍ରିତ ଅତିଥି ଭାବେ ପୂର୍ବତନ ବିଜେପି ବିଧାୟକ କାନ୍ଦ୍ରା ସୋରେନ, ଜିଲ୍ଲା ବିଜେପି ଉପସଭାପତି ପ୍ରଦୀପ ମହାନ୍ତି, ଏଡିଏମ୍ଓ ମାନସ କୁମାର ଦଣ୍ଡପାଟ, ଡାକ୍ତରଖାନା ଇନଚାର୍ଜ ଶ୍ରୀମତୀ ବାସନ୍ତୀ ସର୍ଦ୍ଦାର, ଡିପିଏମ୍ ଅନିଲ କୁମାର ମହାନ୍ତି, ଆୟୁଷ ଡାକ୍ତର ସୁରତ ନାୟକ, ବିଡିଓ ଅନନ୍ତ ହାଁସଦା, ତହସିଲଦାର ଉପେନ୍ଦ୍ର ଦାସ ଏବଂ ରାସଗୋବିନ୍ଦପୁର ଅଞ୍ଚଳର ସମସ୍ତ ଆଶା ଦିଦି ତଥା ସ୍ୱେଚ୍ଛାକେନ୍ଦ୍ରର ସମସ୍ତ କର୍ମକର୍ତ୍ତା, ସିଡିପିଓ ଏବଂ ଅଞ୍ଚଳର ମାମାନେ ତଥା ଅନ୍ୟ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଚିକିତ୍ସାଳୟର ବିଭିନ୍ନ ବିଭାଗ ବୁଲି ଦେଖିଥିଲେ। X-ray, ultrasound machine, screening machine ଇତ୍ୟାଦି ଉନ୍ନତମାନର ଆଧୁନିକ ଯନ୍ତ୍ରପାତି ଯୋଗାଇବା ସହ ଅଭିଜ୍ଞ ଡାକ୍ତର ପ୍ରଭୃତି ଯୋଗାଇଦେବେ ବୋଲି ମନ୍ତ୍ରୀ କହିଥିଲେ, ଯାହାଦ୍ୱାରା ରୋଗୀମାନେ ଉଚ୍ଚ ଚିକିତ୍ସା ପାଇପାରିବେ। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।